ଆଜ୍ଞା, ସେ ଚିକିଟିରୁ ମୁଁ ଆଉ ଥରେ ପଛକୁ ଆଇଲି।
ଓ। ଚିକିଟିରୁ ଆଉ ପଛକୁ ଆଇଲ।
ସେରଡ଼ ପଡ଼ିଲା।
ସେରଡ଼ ପଡିଲା।
ଏ ଭୁସୁଣ୍ଡା ପଡ଼ିଲା।
ଭୁସୁଣ୍ଡା ପଡିଲା।
ସାଗରପଲ୍ଲୀ ପଡ଼ିଲା।
ହଁ।
ସାଗରପଲ୍ଲୀ ପଡ଼ିଲୁ ଗୁରୁ, ମୁଁ ଭାବିଲି ସାଗର ପଡ଼ିଲା ଆଉ କାଣେ ଛାଡ଼ିବି, ସାଗରପଲ୍ଲୀ ନାଁରେ ହେଲେ ଗୋଟେ ଆଜ୍ଞା ପାଇଁ ଦେବି।
ହଁ। ଗୀତରେ ଗୀତରେ ଗା।
ଆଜ୍ଞା, ଘୁସୁଣ୍ଡା ପାଖରେ ଦେଖ ସାଗର ପଲ୍ଲୀ, ଆଜ୍ଞା ଭୁସୁଣ୍ଡା ପାଖରେ ଦେଖ ସାଗର ପଲ୍ଲୀ, ଆଜ୍ଞା ଯାଇଥିଲି ଘରକୁ ଯେ ଡାକିବ ବୋଲି,
ଆହା।
ଆଜ୍ଞା ଯାଇଥିଲି ଘରକୁ ଯେ ଡାକିବ ବୋଲି, ତାଙ୍କ ଘରେ ଆଜ୍ଞା ଦେଖ ଯେ କେହି ନଥିଲେ,
ଆହା।
ଠେଙ୍ଗା ବାଡ଼ି ଧରି ସବୁ ଗୋଡ଼ାଉଥିଲେ।
ଆହା।
ଆଜ୍ଞା ଏହାର ଅର୍ଥ ମତେ ଦେବ ବୁଝାଇ,
ଆହା।
ଆଜ୍ଞା ଶିଖିବାକୁ ଆସିଛି ମୋର ଜ୍ଞାନ ନାହିଁ,
ଆହା।
ଆଜ୍ଞା ଟିକିଏ ତୁମଠୁ ଶିଖିବି ବୋଲିଣ,
ଆହା।
ବୁଲୁ ମାମୁଁ ସହିତରେ ମୁଁ ଆସିଛି ଜାଣ,
ଆହା।
ବୁଲୁ ବେହେରା ବୋଲି ସେ ମୋ ମାମୁଁ ହୋଇବେ, ବଢ଼ାଳ ଗ୍ରାମରେ ତାଙ୍କର ଯେ ବାସ ଥିବେ, ଆଜ୍ଞା ତାଙ୍କରି ବାଇକିରେ ମୁଁ ହିଁ ଆସିଲି,
ଆହା।
ଆଜ୍ଞା ଆଲିପୁର କୋଠିଶାଳେ ପ୍ରବେଶ ହେଲି,
ଆହା।
ଆଜ୍ଞା ପୁରାଣ ପାଠ ମୁଁ ହିଁ କିଛି ଜାଣି ନାହିଁ, ଅଧମ ପୁତ୍ର କୁହେ ଦେବ ବୁଝାଇ, ଆଜି ନାଚୁଥିବି ଥେଇ ଥେଇ ଆହେ ଗାୟକ, ନାଚୁଥିବି ଥେଇ ଥେଇ।
ଆହା। ଭାଇ। ହେଲେ ବାପ, ଧନ୍ୟବାଦ ତୋର ବୁଦ୍ଧି।
ଆଜ୍ଞା। ହଁ।
ବୟସ 40 ଆସି ପ୍ରବେଶ ହେଲାଣି, ବହୁତ ଗୁଡ଼ିଏ କଥା ଶାଶୁଠୁ ଶିଖିଗଲଣି।
ମୋ ଶାଶୁଠୁ?
ଶିଖିଲଣି?
ନାଇଁ ନାଇଁ
ନାଇଁ। ହଉ, ପଚାରିବା କଥା ଗୋଟି କରେ ଦେଉଛି କହି,
ହଁ।
ଶୁଣ ହେ ବାବା ମାନେ ତମ ଦେଇ। ପ୍ରଥମେ ମହାଭାରତ ଦିଏ କହିଣ, ହେବ କି ନାହିଁ ବୋଲି ଭାବୁଛି ମନ। ପାଣ୍ଡବ ମାନେ ବନବାସ ସାରିଲେ, ବାରୁଣା ମତରେ ତ ହାଜର ହେଲେ।
ହଉ।
ଧନ୍ୟ ତ ପୁରୋହିତ ତାଙ୍କର ଥିଲେ, ବ୍ୟାସଦେବ ଆସି କରି ପ୍ରବେଶ ହେଲେ।
ଠିକ।
ପାଣ୍ଡବେ ସମସ୍ତେ କଲେ ନମସ୍କାର, ଆଶୀର୍ବାଦ ବ୍ୟାସଦେବ କଲେ ତାଙ୍କର।
ଆଜ୍ଞା ଏଦିଗେ ଗଲେ ମନ ପାଇବ ନାହିଁ, ଆଜ୍ଞା ଅନ୍ୟ ଦିଗେ କିଛି ଥିଲେ ଦିଅ ବୁଝାଇ।
କହୁଛି ବାବୁ ଏବେ ରାମାୟଣ, ତୁମ୍ଭର କଥାକୁ କି ପାଇବ ମନ।
ହଁ।
ପିତୃ ସତ୍ୟ ପାଳି ରାମରେ ଗଲେ, ଦଣ୍ଡକା ଅରଣ୍ୟରେ ବାସ କରିଲେ। ଲଙ୍କାର ରାବଣ ସୀତାଙ୍କୁ ନେଲା, ଅଶୋକ ବନେ ନେଇ ବନ୍ଦୀ କରିଲା।
ଠିକ।
ଏକଥା ବାବୁ କିରେ ଗଲାଣି ହୋଇ, ଖୋଜିବା ପାଇଁ ପ୍ରଭୁ ବ୍ରହ୍ମାଣ୍ଡ ସାଇ। ରାମ ଲକ୍ଷ୍ମଣ ଖୋଜି ଖୋଜିରେ ଗଲେ, ଜଟାୟୁ ଠାରୁ ରେ ସଙ୍କଟ ପାଇଲେ, ଜଟାୟୁ ଠାରୁ ସେ ସମ୍ପଦ ପାଇଲେ। ଋଷ୍ୟଶୃଙ୍ଗ ପର୍ବତରେ ହାଜର ହେଲେ।
ହଉ।
ସୁଗ୍ରୀବଙ୍କର ଭଣଜା ହନୁ ଅଟଇ, ରାମ ଦୁଇ ଲକ୍ଷ୍ମଣକୁ ଦେଖିଲେ ସେଇ।
ହଁ।
ମାମୁକୁ କହୁଛନ୍ତି ଅଞ୍ଜନା ନନ୍ଦନ, କୁଆଡୁ ଜଟାଧାରୀ କରିଲେ ଗମନ।
ଠିକ। ହଁ।
ଏକଥା ସୁଗ୍ରୀବର ଜାଣି ଦେଲା, ହନୁକୁ ପଦେ ମାତ୍ର ସେଉ କହିଲା, ଆରେ ଭଣଜା ଏବେ ପଳାଇ ଯିବୁ, କିଏ ସେ ଆସିଛନ୍ତି ତୁ ହିଁ ବୁଝିବୁ।
ହଁ। ଠିକ।
ଅଞ୍ଜନା ନନ୍ଦନ ବୀର ହନୁମାନ ରାମଙ୍କ ପାଖକୁ ଯୋ ଗଲେ ଚାଲିଣ, ବ୍ରାହ୍ମଣ ବେଶ ଗୋଟି ଥିଲେ ହୋଇ, ରାମଙ୍କର ପାଦରେ ଦଣ୍ଡବତ ହୋଇ।
ହଉ।
ଯେତେବେଳେ ରାମଚନ୍ଦ୍ର ନୟନେ ଦେଖିଲେ, ହନୁର ବାହୁ ଦୁଇ ଟେକିଣ ଦେଲେ।
ହଁ।
ଭଗବାନ ରାମଚନ୍ଦ୍ର ଆଶୀର୍ବାଦ ଦେଲେ, ଗୋସାଇଁ ମହାପ୍ରଭୁ ଆପଣଙ୍କର ମୁଁ ସିନା ପାଦ ତଳେ ଶରଣାଗତ ଯିବା କଥା, ତମେ ମୋର ଯୋଉ ପାଦରେ ଶରଣାଗତ ଗଲ, ମୁଁ ବହୁତ ଗୁଡ଼ିଏ ଦୁଃଖ କଲି।
ଆଜ୍ଞା। ହଁ ହଁ।
ସେତେବେଳେ ସମୟରେ ହନୁ କହିଲା, ପ୍ରଭୁ ଶୁଣ ହେ ସୁଜନ, ଡେରିଣ କର୍ଣ୍ଣ, ଏଥୁ ଅନ୍ତେ ଯାହା ଗଲା ହୋଇଣ, ଆହେ ସୁଜନ, ଡେରି ଥିବେ ମନ କର୍ଣ୍ଣ, ଆହେ ସୁଜନ। ସେତେବେଳେ ସମୟ ରାମଚନ୍ଦ୍ର ପଚାରିଲେ, ତୁମେ କାର ପୁତ୍ର, ତମେ କୁଆଡ଼େ ଆସିଲ?
হ্যাঁ। হ্যাঁ হ্যাঁ। হ্যাঁ।
ହନ୍ତ ପଦେ ତ ଦିଅନ୍ତି କହି, ବାଳିର ଭଣଞ୍ଜା ହନୁତ ହୋଇ, ଆହେ ଗୋସାଇଁ, ଶରଣ ପଶୁଛି ମୁହିଁ, ଆହେ ଗୋସାଇଁ। ବାପରେ, ଯେତେବେଳେ ସମୟରେ ହନୁମାନର ବାହୁ ଦୁଇଟା ଟେକିଦେଲେ, ହନୁମାନର ବହୁତ ଗୁଡ଼ିଏ ଶକ୍ତି ପ୍ରକାଶ ହେଇଗଲା।
হ্যাঁ। হ্যাঁ হ্যাঁ। হ্যাঁ হ্যাঁ।
ଯେତେବେଳେ ପ୍ରକାଶ ହେଇଗଲା, ହନୁ ବିଚାର କଲା, ଆରେ ମୁଁ ଆସିଲା ବେଳକୁ ଏତିକି ଦୁର୍ବଳ ହେଇଥିଲି, ପ୍ରଭୁଙ୍କର ଯେତେବେଳେ ହସ୍ତ ବାଜିଗଲା, ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଭଳିଆ ବଳ ପ୍ରବେଶ ହେଇଗଲା।
হ্যাঁ। আচ্ছা।
କହୁଛନ୍ତି ପ୍ରଭୁ ତହୁଁ ଏବେ ଶ୍ରୀରାମ, ବାଳିର ଭଣଞ୍ଜା ତୁମେ ଗଲ ହୋଇଣ, ତୁମ ନାମ ହନୁମାନ ତ ଗଲା ହୋଇଣ, କାହିଁକି ଆସିଲ ମତେ ଦିଅ ବୁଝାଇ, ଏ କଥା ଗୋଟି ମତେ ଦିଅନ୍ତୁ କହି, ଅଞ୍ଜନା ନନ୍ଦନ ପଦେ ଦେଲାଣି କହି, ଅଞ୍ଜନା ନନ୍ଦନ ପଦେ ଦେଲା ବୁଝାଇ, ବାଳି ସୁଗ୍ରୀବ ମୋର ଯୋଡ଼ିଏ ମାମୁଁ, ଝଗଡ଼ା ଦୁଇ ଏବେ କରିଲେ ମାମୁଁ, ବାଳି ତ ପିଟି ପିଟି ମାମୁକୁ କାଢ଼ିଲା, ସୁଗ୍ରୀବ ମାମୁଁ ଆସି ଶରଣ ପଶିଲା, ଋଷ୍ୟମୁଖ ପର୍ବତରେ ଲୁଚି ରହିଲା, ପ୍ରଭୁଙ୍କର ଦର୍ଶନ ତ ଗଲାଣି ହୋଇ, ଚାଲ ହେ ପ୍ରଭୁ ଏବେ ଯିବା ପଳାଇ।
ও। হ্যাঁ।
ଯେତେବେଳେ ସମୟରେ ହନୁମାନ ଏଇ କଥା କହିଲା, ରାମଚନ୍ଦ୍ର କହିଲେ, ତମର ମାମୁଁ କୋଉଠି ଅଛନ୍ତି?
হ্যাঁ হ্যাঁ। হ্যাঁ।
ନା ଋଷ୍ୟମୁଖ ପର୍ବତରେ ଅଛନ୍ତି। ବସ ହେ ପ୍ରଭୁ ତୁମେ କମଳାପତି, ଏପଟେ ଲକ୍ଷ୍ମଣକୁ ଧରିଲେ ମାରୁତି, ଯୋଡ଼ିକ ଦାଗ କିଏ ପଳାଇ ଗଲେ, ରାଜାଙ୍କର ପାଖରେ ତ ପ୍ରବେଶ କଲେ, କରପତ୍ର ଯୋଡ଼ ତ ସୂର୍ଯ୍ୟ ନନ୍ଦନ, ରାମଙ୍କର ପାଦେ ପଡ଼ିଲା ଶରଣ, ରଖ ହେ ପ୍ରଭୁ ତୁମେ ଏବେ ଶ୍ରୀରାମ, ବଡ଼ ଦୁଃଖର କଥା ଦେଉଛି କହି, ମୋ ହାତ ବାଳି ବୀର ଗଲେଣି ହୋଇ, ମୋହର ଭାରିଯାକୁ ସେ ହରଣ କଲା, ପିଟି ପିଟି ମତେ ଏବେ ବାହାର କଲା। ସେତେବେଳେ ରାମଚନ୍ଦ୍ର ତ ଦେଲେଣି କହି, ଏ ଦୁଃଖ କାହିଁ ପାଇଁ ତ ଗଲାଣି ହୋଇ, ମୋର ଭାରି ଯାକୁ ରାବଣ ନେଲା, ତୁମର ଭାରି ଯାକୁ ବାଳି ତ ନେଲା, ତୁମକୁ ଯେଉଁ ଦଶା ମତେ ତ ସେହି ଦଶା, ରଖ ହେ ପ୍ରଭୁ ତୁମେ କହୁଛି ବାବା।
আচ্ছা। হ্যাঁ।
ରାମଚନ୍ଦ୍ର ଶପଥ କରିଦେଲେ, ଅଗ୍ନି ଜାଳିକିରି ମିତ୍ରତା ବାନ୍ଧିଲେ, ମୁଁ ନିଶ୍ଚୟ ତମର ଭାରିଯାକୁ ନେଇକିରି ତମକୁ ସାହାଯ୍ୟରେ ନେଇ ରଖିବି, ବାଳିକି ବିନାଶ କରିବି।
হ্যাঁ হ্যাঁ। হ্যাঁ। হ্যাঁ হ্যাঁ।
ସୁଗ୍ରୀବ କହିଲା, ମୁଁ ହେଲେ ମଧ୍ୟ ଲଙ୍କାର ରାବଣକୁ ମାରି ମା ଜାନକୀକି ଆଣିକି ତୁମର ପାଖରେ ପ୍ରବେଶ କରିବି।
হ্যাঁ। ঠিক ঠিক।
ତାଙ୍କର ସତ୍ୟ ହେଇଗଲା।
হ্যাঁ।
ପଦେ ପଦେ କହୁଛି ରେ ଆପ।
ହଉ।
ସେତେବେଳେ ସମୟରେ ସୁଗ୍ରୀବଙ୍କର ମିତ୍ର ବାନ୍ଧି ରାମଚନ୍ଦ୍ର ବୋଇଲେ, ଆରେ ଅଞ୍ଜନା ନନ୍ଦନ,
হ্যাঁ। হ্যাঁ।
ଯିବୁ କି ମତେ ଏବେ ଦିଅ କହିଣ, ହନୁମାନ ସୀତା ଠାବ କରିଣ ଗଲା, ଲଙ୍କାଗଡ଼ ଦାଗ କିଏ ପ୍ରବେଶ ହେଲା।
ଠିକ।
ଲଙ୍କାରେ ନ ଦେଖିଲାରେ ଜାନକୀ ମାତ, ଲଙ୍କାରେ ନ ଦେଖିଲାରେ ଜାନକୀ ମାତ, ଅଶୋକ ବନକୁ ତ ଗଲା ଚାଲିତ, ମାଙ୍କର ପାଦରେ କଲା ଦଣ୍ଡବତ।
ହଉ।
ହଉ ହଉ।
କେତେକ ଦାସୀ ମାନେ ଜଗିଣ ଥିଲେ, ମର୍କଟକୁ ଦେଖି କରି ଛାନିଆ ହେଲେ।
ଆହା। ହଁ।
ସେତେବେଳେ ସମୟ ଦାସୀ ମାନେ କହିଲେ,
କଣ କହିଲେ?
ହଁ ହଁ।
ଅଶୋକ ବନରେ ମର୍କଟର କେବେ ଦୃଶ୍ୟ ନଥିଲା, ତେଣୁକରି ମର୍କଟ ଆସିକିରି କେମିତି ପ୍ରବେଶ ହେଇଗଲା ଅଶୋକ।
କୁଆଡୁ ଏ ମାଙ୍କଡ ଯାକ ଆସିଲେ?
ହଁ ହଁ।
ତେଣୁକରି ବାପରେ
ହଁ।
ଉତ୍ଥିନ୍ନ ରକ୍ତ ହୀରାୟ ଦିବସେ ପେଚକେ କାକ, ପେଚା ରାତ୍ରରେ କାକ, ଆଉ ନିର୍ଜନ ଜାଗାରେ ଯୋଉଠି କୌଣସି ପ୍ରକାର ଜୀବଜନ୍ତୁର ଗତି ନଥିବ, ସେଇଠି ଯଦି ବାନର ଦୃଶ୍ୟ ହେଇଯିବ ତାହେଲେ ରାଜାକୁ ସେ ଦଶା ପଡ଼ିବ।
ହଁ। ଆଜ୍ଞା। ହଁ ହଁ। ହଁ ହଁ।
ତେଣୁକରି ଆଙ୍କେ ସହଚରୀ ମାନେ ବିଚାର କରୁଛେ, ନିଶା ରାତିରେ ମର୍କଟ କୁଆଡ଼େ ଆଇଛି।
ଠିକ ଠିକ।
ଏହି କଥା ତ୍ରିଜଟା ତ ଗଲାଣି ଜାଣି, ବଡ଼ ବାପା ଆୟୁଷ ସରିଗଲାଣି। ସେଦିନ ଚୈତ୍ର ମାସ ଦେଉଛି କହି, ଅଷ୍ଟମୀ ଗୁରୁବାର ଦିନ ଅଶୋକାଷ୍ଟମୀ ବ୍ରତ ସୀତା କରିଣ, ବୃଦ୍ଧ ଗଣ୍ଡୁକି ନଦୀ ତଟେ ଯାଇଣ। ତ୍ରିଜଟା କହୁଅଛି ଶୁଣ ଆଗ ମାତ, ଭଲ ଭାବରେ ବ୍ରତ କର ପାଳିତ, ଯସ୍ୟ ତ ହେବ ପ୍ରଭୁ ସେ ଦାଶରଥୀ। ଏକଥା ତ୍ରିଜଟା ତ କହି ସତୀ। ସେତେବେଳେ ହନୁମାନ ତ ପ୍ରବେଶ ହେଲା, ମାଙ୍କ ପାଦ ତଳେ ତ ଶରଣ ଗଲା, ରାମ ନାମ ଗୋଟିକ ସେହୁ ଗାଇଲା।
ହଁ। ଠିକ।
ସେତେବେଳେ ସୀତା ମାତା ତ କନେ ଶୁଣିଣ, କିଏ ଚଣ୍ଡାଳ ଏବେ ରାମ ଗାଇଣ,
ଆହା। ଆହା।
ଅସୁର ହୋଇଥିଲେ ରେ ଭସ୍ମ ହେବୁଣି, ପ୍ରକୃତ କଥା ଗୋଟି କହ ତୁ ବାଣୀ।
ଠିକ। ଆହା।
ଏ କଥା ସୀତା ତ ଯେତେବେଳେ କହିଲେ, ସେତେବେଳେ ହନୁମାନ ତ ପ୍ରବେଶ କଲେ।
ଠିକ। ହଁ।
ଜୟ ଜୟ ରାମ ହେ ରାଜୀବ ଲୋଚନ, କୌଶଲ୍ୟା ମାତାଙ୍କ ହୃଦୟ ଚନ୍ଦନ,
ଆଚ୍ଛା। ଆହା।
ହଁ।
ଜାନକୀ ରମଣ ପ୍ରଭୁ ହେ ପ୍ରାଣ ଧନ।
ଠିକ।
ଠିକ।
ଏ କଥା ଯେତେବେଳେ ତ ମାରୁତି ଗାଇଲା, ଶୁଣିକରି ସୀତା ମାତା ଆନନ୍ଦିତ ପରା, ସତେ କି ରାମଙ୍କର ସଂକେତ ଆଣିଛୁ, ଏ କଥା ଗୋଟି ମତେ କରେ ତୁ।
ଆହା।
ହଉ।
ରାମଚନ୍ଦ୍ରଙ୍କର ସଂକେତ ଆଣିଛ କି ଦିଅ ବୋଲି କହିଲେ।
ହଁ ହଁ।
ମତ୍ସ୍ୟ ମୁଦ୍ରିକା ଗୋଟିଏ ଦେଲେ।
ହଁ।
କିଏ ଦେଲେ? ହଉଛି ହଁ ହବ। ହଁ, ସେତେବେଳେ ସମୟରେ ରାମଚନ୍ଦ୍ରଙ୍କର କଣ ସଂକେତ ଆଣିଛ କି?
ହଁ ହଁ। ହଁ ହଁ।
ଆଉ ଗୋଟିଏ କଥା କହିଥିଲେ, ଚିତ୍ରକୂଟରେ ଯେତେବେଳେ ସମୟରେ ଆମେ 7 ବର୍ଷ ରହି,
କଣ କହିଥିଲେ? ହଁ।
ହଁ ପଚାରିଲେ ରାମଙ୍କର ପରିଚୟ। ହଁ ହଁ, ହେଲେ ବାପରେ ଚିତ୍ରକୂଟର କେଳି ବର୍ଣ୍ଣନା ପ୍ରଭୁ କଣ କହିଛନ୍ତି କି?
ହଁ।
ଆଚ୍ଛା, କଣ କହିଛନ୍ତି କୁହ ନା, ଯେତେବେଳେ ତ ଚିତ୍ରକୂଟେ ବାସ କରିଲେ,
କଣ? ହଉ।
ଗଜକନ୍ଦ ଫଳ ଗୋଟି ଶୁଖାଇଲାରେ, କାକ ଗୋଟିକ ଉଡ଼ି ଉଡ଼ି ଆସିଲା, ମାଙ୍କ ସ୍ତନକୁ ଯୋ ଝାମ୍ପଟି ଦେଲା। ଏକଥା କହିଥିଲେ ପ୍ରଭୁ ଠାରେ, ଶୁଣିକରି ସୀତା ମାତା ଆନନ୍ଦ ହେଲେ। ଆଉ ଗୋଟିଏ କଥା ଦେଲେଣି କହି, ରୁଦ୍ରାକ୍ଷ ମାଳରୁ ଯୋ କଣ୍ଠି ପଡ଼ଇ, ତହିଁରୁ ଜ୍ୟୋତିଲିଙ୍ଗ ଜାତଟି ହୋଇ।
ହଁ।
ଯେତେବେଳେ ମତ୍ସ୍ୟ ମୁଦ୍ରିକା କରିଲେ ଜାତ, ଏ କଥା ଜାଣିଗଲେ ଜାନକୀ ମାତ, ଧନ୍ୟରେ ହନୁମତେ ଦେଲୁରେ କହି, ପ୍ରଭୁଙ୍କର ପାଦରେ ଦଣ୍ଡବତ ମୁହିଁ। ସେତେବେଳେ ତ ହନୁ ଦେଲା କହିଣ, ମାଲୋ ଭୋକ ମତେ ଗଲା ଲାଗିଣ। ସେତେବେଳେ ସୀତାମାତା ଆଶୀର୍ବାଦ କଲେ, ବନରେ ଯେତେ ଫଳ ଅଛି ବୋହିଲେ, ଖାଓରେ ତୁହିରେ ଅଞ୍ଜନା ନନ୍ଦନ।
ହଉ।
ବନ ଗୋଟି କିରେ ଦେଲା ଭାଙ୍ଗିଣ, ଅକ୍ଷୟ କୁମାର ତ ପ୍ରବେଶ ହେଲା, ହନୁର ସହିତରେ ଯୁଦ୍ଧଟି କଲା,
ହଁ, ହଁ ହଁ,
ଓ,
ଅକ୍ଷୟ କୁମାରକୁ କଲା ବିନାଶ।
ଆଚ୍ଛା,
କେତେକ ଜଗୁଆଳି ଗଲେ ଚାଲିତ,
ହଲି ଯାଉ।
ଠିକ।
ଇନ୍ଦ୍ରଜିତକୁ ପଦେ ଦେଲେଣି କହି, କୁଆଡୁ ଗୋଟିଏ ମର୍କଟ ଆସଇ, ଅଶୋକ ବନ ଗୋଟି ଭାଙ୍ଗିଣ ଦେଇ।
ହଉ, ଠିକ।
ଓ,
ସେତେବେଳେ ଇନ୍ଦ୍ରଜିତ ଗଲା ପଳାଇ, ନାଗ ଭାଷରେ ତାକୁ ବନ୍ଦନ ଦେଇ, ଲଙ୍କାଗଡ଼କୁ ଏବେ ଧରିଣ ଗଲା।
ହଁ ହଁ
ପିତାଙ୍କ ପାଖେ ଯାଇ ପ୍ରବେଶ ହେଲା, ପିତାଙ୍କ ପାଦେ ପଡ଼ିଗଲା ଶରଣ। ଛାର ମର୍କଟ ଗଡ଼ ଭାଙ୍ଗିଣ, ଏ ଅଶୋକ ବନକୁ ଏବେ କଲା ନିଧନ। ସେତେବେଳେ ରାବଣ ତ ବିଚାର କଲା, କେତେକ ସୈନ୍ୟକୁ ତ ଡାକି କହିଲା, ସମସ୍ତେ ଠେଙ୍ଗା ବାଡ଼ିରେ ଧରନ୍ତୁ ପରା।
ହଁ,
ଠେଙ୍ଗା ବାଡ଼ି କେତେକ ସୈନ୍ୟ ଧରିଣ ଗଲେ, ପିଟି ପିଟି ତାହାକୁ ତ ଗଡ଼ାଇ ଦେଲେ।
ଓ
ହେଲେ ବାପ,
ଆଜ୍ଞା, ଏ ପୁରାଣରେ ଏକା ହବ, କିନ୍ତୁ ବଜ୍ରବାଣ କଥା କୁହ।
ଆହୁରି କହିବି,
ହଁ, କହୁନ।
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଦେଇ ମନ,
ହଁ,
ହନୁମାନ ଯେତେବେଳେ ସେ ମାଡ଼ ଖାଇଣ, କେବେ ହେଲେ ମୃତ୍ୟୁ ତାର ହୋଇଲା ନାହିଁ।
ଠିକ। ହଁ,
ସେ ପରା ହନୁମାନ ତ ପଡ଼ିଣ ଯାଇ, ଯେତେକ ସୈନ୍ୟ ସାମନ୍ତ ପାଖରେ ଥିଲେ, ମଲା ନାହିଁ ମଲା ନାହିଁ ତ ସର୍ବେ କହିଲେ।
ହଉ
ଇନ୍ଦ୍ରଜିତକୁ ପଦେ ଦେଲା ବୁଝାଇ, ହଇରେ ବଜ୍ରଘାତ କରି ତୁ ତୁହି, ଏବେ ତ ମାରୁତି ମରି ତ ନାହିଁ। ସେତେବେଳେ ହନୁମାନ ତ ଜାଣିଣ ଗଲା, ସମସ୍ତଙ୍କୁ ଯାଇ ହଁ ହବରେ,
ନାଇଁ ରେ, ପାଣି ଫାଇଁ ଫାଇଁ ନଉଥିବା ତୁ କିଛି ହଁ କି କରୁନୁ ରେ।
ହଁ ହେଇଗଲା। ହେଲେ ବାପ, ଏଇ ଯେତେବେଳେ ସମୟରେ ହନୁମାନ ନମଲା, ଯେତେବେଳେ ବଜ୍ରବାଣ ପ୍ରୟୋଗ ହେଇଗଲା, ସେତେବେଳେ ସମୟରେ ହନୁମାନ ଚେତା ଉଡ଼ିଗଲା।
ଆଜ୍ଞା। ହଁ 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 ହଁ
ତଥାପି ହନୁମଲା ନାହିଁ। ହନୁମାନ ମରଣ ଦେଖି, ଚେତନା ଶକ୍ତି ଦେଖି ଇନ୍ଦ୍ରଜିତ ପଚାରିଲା, ମଲା ନାହିଁ।
ହଁ
ରାବଣ ପଚାରିଲା, ତୁ କେମିତି ମରିଲୁନି ରେ? ନା ମୋର ଗୋଟେ ମରଣ ଅଛି ନା।
ଆଜ୍ଞା, ଭୁସୁଣ୍ଡା ସାଗରପଲ୍ଲୀ କାଇଁ ଅର୍ଥ ଆଇଲାନି ତ?
ଓହ, କହିବାର କଥା ଗୋଟିଏ ଦେଉଛି କହି,
ହଁ
ଭୂଷୁଣ୍ଡା ବୋଇଲେ ତ ପୃଥିବୀ କହି, ପୃଥିବୀ ଆର ପଟରେ ସାଗର ଥାଇ, ସପତ ସମୁଦ୍ର ତ ଗଲାଣି ହୋଇ, ସପତ ସମୁଦ୍ରକୁ ଡେଇଣ ଗଲା, ହନୁମାନ ଲଙ୍କାଗଡ଼ରେ ପ୍ରବେଶ ହେଲା।
ହଁ, ଠିକ। ହଉ, ଠିକ।
ଏଥର ତ ପ୍ରଶ୍ନ ଦେଲି ବୁଝାଇ, ହନୁମାନ ମରଣକୁ ଦେଉଛି କହି, ମରିବା ଉପାୟ ଗୋଟିଏ ଦିଏ ବୁଝାଇ, ମୋ ନାଙ୍ଗୁଡ଼େ ଯଦି ନିଆଁ ଲଗାଇ ଦେବ, ତାହେଲେ ମୃତ୍ୟୁ ଗୋଟି ମୋର ହେବ।
ହଁ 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 ହଁ
ହେଲେ ବାପ, ଠେଙ୍ଗା ବାଡ଼ି ଧରି ହନୁମାନଙ୍କୁ ପିଟାପିଟି କରିଦେଲେ, ଲଙ୍କା ଜୟ କରି ହନୁମାନ ପ୍ରବେଶ ହେଇଗଲେ।
ହଁ
ଭୂଷଣ୍ଡା ପାଖରେ ସାଗର ପୋଲି, ଭୂ ବୋଲେ ପୃଥିବୀ, ସାଗର ବୋଲେ ସମୁଦ୍ର।
ଆଜ୍ଞା, ଭୁସୁଣ୍ଡା ପାଖରେ ସାଗରପଲ୍ଲୀ ଯାଇଥିଲି ଘରକୁ ଡାକିବ ବୋଲି।
ହନୁମାନ ଯାଇଥିଲା ଡାକିବା ବାହାରେ।
କିଏ ଡାକିଲା? କିଏ ଡାକିଲା?
ଏ ଶୁଣିବଟି ସଭାଜନ, ଏଥୁ ଅନ୍ତେ ଯାହା ଗଲା ହୋଇଣ ଗଲା ହୋଇଣ, ଏ ପଦେ ତ ଦେବା କହିଣ।
ହଁ
ଏ ଅକ୍ଷୟ ବିନାଶ କଲେ, ଜଗୁଆଳି ମାନେ ପ୍ରବେଶ କଲେ, ପ୍ରବେଶ କଲେ, ଇନ୍ଦ୍ରଜିତ କହିଲେ। ଯେତେବେଳେ ସମୟରେ ଅକ୍ଷୟ କୁମାର ବିନାଶ ହେଇଗଲା, ଜଗୁଆଳି ମାନେ ଯାଇକିରି ଇନ୍ଦ୍ରଜିତକୁ ଯଦି କହିଲେ, ଇନ୍ଦ୍ରଜିତ ପ୍ରବେଶ ହୋଇ ନାଗପାଶ ବନ୍ଧନ ଧରିକି ଗଲେ।
ଆଜ୍ଞା। ହଁ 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 ହଁ
ଯେତେବେଳେ ନାଗପାଶ ବନ୍ଧନ ବାପାଙ୍କ ପାଖରେ ଉପସ୍ଥିତ କରିଦେଲେ, ବାପା ପଚାରିଲେ, ମର୍କଟ କୁଆଡୁ ଆଇଲା, ତୁ କୁଆଡେ ଆସିଲୁ?
ହଁ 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 ହଁ।
ସେ ପରିଚୟ ପୂର୍ବରୁ ଦେଇଦେଲେ। ସେତେବେଳେ ସମୟରେ ରାବଣ କହିଲା, ସମସ୍ତେ ପିଟା ପିଟି ସବୁ ଠେଙ୍ଗା ବାଡ଼ି କାଢ।
ଆଜ୍ଞା, ଯାଇଥିଲା କିଏ, ଡାକିଥିଲା କିଏ?
ଯାଇଥିଲା କିଏ, ଡାକିଥିଲା କିଏ?
ହଁ,
ହଇରେ, ଯାଇଥିଲା ପରା ହନୁମାନ।
ଡାକିଥିଲା କିଏ?
ଡାକିଥିଲା କିଏ?
ହଁ,
ନାଇଁ ନାଇଁ, ଯାଇଥିଲା ହନୁମାନ ନା ଆଉ।
ହନୁମାନ ଯାଇଥିଲା, କିନ୍ତୁ ତାକୁ ଡାକିଥିଲା କିଏ?
ତାକୁ ଡାକିଥିଲା କିଏ? ତା ବାପା ଡାକିଥିଲା।
ଓ, ତା ବାପା ଡାକିଥିଲା।
ହଁ, ହଉ ହଉ, ଥାଉ।
ଓ ଆଜ୍ଞା, କେତେ ମହାପୁରୁଙ୍କ ନଡ଼ିଆ କଦଳୀ।
ଆ ହେ ଆ।
ଆ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ,
ହେ ଆ।
ଗଣେ ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ବାପଧନ ପଚାରିଛ ଭୂଷଣ୍ଡା ପାଖରେ ସାଗର ବୋଲି, ମୁଁ ଯାଇଥିଲି
ଆଜ୍ଞା ଆଜ୍ଞା, ଡାକିବ ବୋଲି।
ଡାକିବ ବୋଲି।
ହଁ ହଁ ହଁ,
କିଏ ଯାଇଥିଲା, କିଏ ଡାକିବ, ଆଉ ଗହଳି କରିବା ଆବଶ୍ୟକ ନାହିଁ।
ନାଇଁ।
ହଉ ତେବେ ଶୁଣ। ହଁ, ବନ୍ଦଇ ସାରଳା ଗୋ ବିଚିତ୍ର ତୋର ତନୁ, ବନ୍ଦଇ ସାରଳା ଗୋ ବିଚିତ୍ର ତୋର ତନୁ, ଜାତ ଗଲେ ବ୍ରହ୍ମାଏ ପ୍ରସନ୍ନ ପଞ୍ଚମନୁ, ନିଷ୍କଳଙ୍କ ଶରୀରେ କଳଙ୍କ ନାହିଁ କିଛି, ଘେନିଲା ପ୍ରାୟ କୋଣେ କଜ୍ବଳ କଳା ରେଖି, ଘଟଣ ଦନ୍ତପନ୍ତି ସୁପଚା ବିମ୍ବାଧର, ବଧୁଲି କୁସୁମ କି ଫୁଟିଣ ଜର ଜର, ସୁରଙ୍ଗ ଗୁଣ୍ଡି ବିନ୍ଦୁ ଶୋଭିତ ଭାଲ ପଟେ, ତରୁଣ ବରୁଣ କି ଉଦୟା ଜଳ କୁଟେ, କୋଟିଏ ମୃଗରାଜ ମଧ୍ୟକୁ ନୁହେଁ ସରି, କି କୁନ୍ଦେ କୁନ୍ଦି କୋଟି ଡମ୍ବରୁ ପ୍ରାୟ କରି, ହରସ ହୃଦୟ ତ ସରସ ବୁଦ୍ଧିମତି, ଶ୍ରଦ୍ଧାରେ ତୋର ନାମ ଦେଲେ ମା ସରସ୍ୱତୀ, ଯେ ତୋତେ ଭାବେ ମାଗୋ ତାହାକୁ ଭାବୁ ତୁହି, ପୁରାଉ ମନ ବାଞ୍ଛା ସଂଶୟ କିଛି ନାହିଁ।
ହଉ,
ତେବେ ମନ ଦେଇ ଶୁଣ ଆରେ କାହିଁ ଚମାଳି,
ହଉ
ତୋ ପଥ ଯାକ ମୁଁ କହୁଛି ବିସ୍ତାରି। ରାମ ରାବଣ ଲାଗିଛନ୍ତି ରଣ, ଯେତେ ପ୍ରକାର ରାମ ମାରିଲେ ବାଣ, କେବେ ନ ମରିଲା ରେ ଲଙ୍କାର ରାବଣ।
ହଉ, ଠିକ।
ମୁଣ୍ଡ ଛିଡ଼ି ମୁଣ୍ଡ ତଳରେ ପଡୁଛି, ଆଉ ଥରେ ମୁଣ୍ଡ ଯାଇ କନ୍ଦରେ ଲାଗୁଛି।
ହଁ,
ଧନୁ ଥୋଇଦେଲେ ଦଶରଥ ବଳା,
ହଉ,
ମକରେ ରାବଣ କେବେ ନ ମରିଲା।
ଠିକ।
ନ ମରୁ ରାବଣ ଲୋଡ଼ା ନାହିଁ ଜାନକୀ, ଏତେ ବୋଲି ରାମ ଧନୁକୁ ଦେଲେ ରଖି।
ବିଭୀଷଣ କାନ୍ଦିଲା ଏକ ଦଣ୍ଡ ଧାରଣ, ଯଦି ବଞ୍ଚିବ ଏ ଲଙ୍କା ରାବଣ, ଦେବତା ମାନଙ୍କୁ ବହୁ ଦେବ କଷଣ। ଏମିତି ମାରିଲେ କେବେ ନ ମାରିବ, ବ୍ରହ୍ମବାଣରେ ମାରିବ ଯେବେ ରାଘବ।
ଠିକ।
ରାମ ପଚାରିଲେ କାହିଁ ସେ ବ୍ରହ୍ମବାଣ? କର ଯୋଡ଼ି ସେଦିନ କହିଲେ ବିଭୀଷଣ,
ହଁ,
ରାବଣ ରଖିଛି ମନ୍ଦୋଦରୀ ଦେଖିଛି,
ଠିକ।
ରାବଣ ରଖିଛି ମନ୍ଦୋଦରୀ ଜାଣିଛି, ଏକଥା ଲଙ୍କାପୁରେ କିଏ ନ ଜାଣନ୍ତି।
ହଉ।
ରାମ କହିଲେ କିଏ ଆଣିବ ବାଣ? ନିକଟରେ ଥିଲା ଏ ବୀର ହନୁମାନ।
ହଁ।
କର ଯୋଡ଼ି ସେଦିନ କହେ ଅଞ୍ଜନା ଶୁନୁ, ବାଳକ ପରି ଦିଶଇ ଯାର ତନୁ। ଆଜ୍ଞା ଦିଅ ମତେ ଆହେ ଦାଶରଥି, ନିଶ୍ଚୟ ବ୍ରହ୍ମ ବାଣକୁ ଆଣିବିଟି। ସ୍ୱର୍ଗରେ ଥାଉ କିବା ମର୍ତ୍ତ୍ୟପୁରରେ ଥାଉ, ବ୍ରହ୍ମବାଣକୁ ଆଣିବି ଚାହୁଁ ଚାହୁଁ। କୋଳ କରି ରାମ ଧରିଲେ ହନୁକୁ, ସୁଝି ନ ପାରିବି ଧନରେ ତୋର ଋଣକୁ। ଯାଓରେ ମାରୁତି ଆଣରେ ବ୍ରହ୍ମବାଣ। ଆକାଶ ମାର୍ଗରେ ଗଲାଣି ହନୁମାନ, ଲଙ୍କା କଟକ ଖଣ୍ଡେ ଦୂରେ ରହିଲା। ମହାବୁଦ୍ଧିମତ ଅଟେ ଅଞ୍ଜନାର ବଳା,
ହଁ,
ଇଏ ରୂପରେ ଗଲେ ଆଣି ନ ପାରିବି, କୋ ରୂପ ଧରି ମୁଁ ଲଙ୍କାପୁର ଯିବି।
ଠିକ। ହଁ,
ବିଚାର କରିଲା ଅଞ୍ଜନାର ବଳା, ବ୍ରାହ୍ମଣ ରୂପକୁ ସେ ତକ୍ଷଣେ ହୋଇଲା।
ଠିକ।
କାଖରେ ଡାକିଲା ତାର ବେଦ କେରାଣ୍ଡି,
ହଁ।
ହାତରେ ତାଳ ବରଡ଼ା ଛତା ଧରିଛି,
ହଉ।
ଖଡ଼ି ମୁଣ୍ଡା ଧରିଲା ଅଞ୍ଜନାଙ୍କ ନନ୍ଦନ।
ହଉ।
ଲଙ୍କାପୁରକୁ ସେ କରିଲା ଗମନ,
ହଁ।
ଡାକିଲା ଲଙ୍କାପୁରେ ମୁଁ ଅଟେ ଖଡ଼ି ପକା, ଭଲ ମନ୍ଦ ବିଷୟ କହୁଛି ମୁହିଁ ଏକା।
ହଁ।
ମନ୍ଦୋଦରୀ ଦାସୀ ସେଦିନ ବୁଲୁଥିଲେ, ହନୁର କଥାକୁ ଯେବେ କର୍ଣ୍ଣରେ ଶୁଣିଲେ, କର ଯୋଡ଼ି କହିଲେ ଆଗ ମହାଦେଇ, ବ୍ରାହ୍ମଣ ଜଣେ ଆସିଛନ୍ତି ଲଙ୍କା ଭୂଇଁ, ଆଗତ ଭବିଷ୍ୟ ଗୋ ଆବର ବର୍ତ୍ତମାନ, ଯାହା ପଚାରିଲେ ସେ ତ ଦେବେ କହିଣ।
ହଉ। ଠିକ। ହଁ,
ମନ୍ଦୋଦରୀ ବିଚାର କଲେ, ମୋ ପ୍ରଭୁ ରାବଣ ରାମ ସହିତ ଯୁଦ୍ଧ କରୁଛନ୍ତି, ସେ ଜିଣିବେ ନା ହାରିବେ?
ଠିକ ଠିକ। ହଁ, ଯୁଦ୍ଧ କରୁଛନ୍ତି ତାଙ୍କେ, ହାରିବେ ସେ ଜାଣିବା ପାଇଁ ଖଡ଼ି ପକେଇବେ ତାଙ୍କେ।
କହିଲା ମନ୍ଦୋଦରୀ ଦାସୀ ଲୋ, ଆଉ ଶୁଣଲ ମୋର ଦାସୀ, ଆହୁରି ଶୁଣଲ ମୋର ଦାସୀ, ଏବେ ପଳାଇ ଯିବୁ ଶୁଣଲ ମୋର ଦାସୀ।
ଆଜ୍ଞା। ହଁ ହଁ। ହଉ।
ଆହୁରି ମୁଁ କହିଛି ବୋଲି ଦାସୀ ଲୋ, ମୁଁ କହିଛି ବୋଲି ବ୍ରାହ୍ମଣକୁ ଡାକିବୁ ଶୁଣଲ ମୋର ଦାସୀ, ଏବେ ପଳାଇ ଯିବୁ ଶୁଣଲ ମୋର ଦାସୀ।
ହଁ ହଁ।
ବାପା, ଆରେ ସେଦିନ ଦାସୀ ପୁଣି ତୋର ତରେ ଗଲା,
ହଁ। କଣ କରିବେ, କଣ କରିବେ?
ଆମ ଘରୁ ଯାଇକିରି ପକେଇବେ ଟିକେ ଖଡ଼ି।
କଣଟା?
ହାତ ଧରି ଡାକି ନେଲା, କହିଲା ରାଣୀ ମା ଡାକୁଛନ୍ତି ଆପଣ ଆସନ୍ତୁ। କହିଲା ହନୁ ସଜ ପଡ଼ିଲା ଏଥର। ଗଲେ ହନୁମାନ ଅଛନ୍ତି ମନ୍ଦୋଦରୀ, କହିଲା ମହାପ୍ରଭୁ, ଏ ପିଢ଼ା ଟିକେ ବସ।
ହଁ, ବସ।
ବୋଇଲା ହନୁମାନ କହି ବିଚାର କଲା, ବଡ଼ ମହତି କିଏ ତୁ, ମୁଁ ପୂର୍ବରେ ଆସିଥିଲି ଯେ ମୋ ଏବେ କହୁଛୁ ପିଢ଼ାରେ ବସ। ହଁ, ହନୁମାନ
ଏ ମା ଭଉଣୀ କଥା କହୁଛି।
କହିଲା ଏମିତି?
ମତେ କହିଲା ମା ଭଉଣୀ କଥା। ନାଇଁ, ଆଉ ନହେଲେ କରୁନଥିଲେ ଆଉ।
ହନୁମାନ କହୁଛି।
ହଁ, କିଏ?
ହନୁମାନ, ହନୁମାନ।
ଆ ଆ।
ହନୁମାନ। ଚୁପ୍। ଆ ମନ୍ଦୋଦରୀ କହିଲା, ଶୁଣ ହେ ବିପ୍ରବର,
ହଁ।
ମୋ ସ୍ୱାମୀ ରାମ ସଙ୍ଗେ କରନ୍ତି ସମର।
ହଁ।
ରାମ ଜିଣିବେ ନା ମୋ ସ୍ୱାମୀ ତ ଜିଣିବେ।
ହଉ ହଉ।
ଖଡ଼ି ପକାଇ ଟିକେ କହ ମତେ ଏବେ। ମିଛେ ମିଛେ ଖଡ଼ି ଗାର କାଟିଲେ ମାରୁତି, ମିଛେ ମିଛେ ଖଡ଼ି ଗାର କାଟିଲେ ମାରୁତି, ଅଙ୍ଗୁଠି ରେଖାକୁ ହନୁମାନ ଗଣନ୍ତି।
ହଁ। ହଁ।
ଠିକ।
କହିଲେ ହନୁମାନ ଆଗ ମନ୍ଦୋଦରୀ,
ହଉ।
ଆଲୋ କିଏ ନ ରହିବେ ଲଙ୍କାପୁର ଦାଣ୍ଡେ, ସମସ୍ତେ ମରିବେ ରାମଙ୍କର କାଣ୍ଡେ।
ହାଇଲେ ରେ ଭାଇ ପାଇକ, ଆରେ ବଡୁ କେନିର କୋଷ୍ଟିଆ, ତୁ ମୋ ଘଇତା।
ପିଟେ ପିଟେ କଥା ଟିକେ କଥା ଟିକେ।
ନାଇଁ ହେ, ଇଏ ମୋ ଘଇତା କିଏ ଆ କହିଲା।
ଆଜ୍ଞା, ସେ କହିଲା ଆଇଲା ରେ ଭାଇ ପାଇକ, ମୁଁ ଆଉ କାଣ ଛାଡ଼ି, ମୁଁ କହିଲି ତୁ ହେଇଯା ମୋ ମାଇ।
ବଡ ଗରଖିଆଟା ରେ
ହଉ ଏ ନାତୁଣୀ ମୋର ସେ ବାଇଟା
ବଡ କିଏ କୋଷ୍ଟିଆ ଚୁପଟା ନା ତୁଳି। ତମର କମେ ଅନେଇ ହେ ତମର।
ମନ୍ଦୋଦରୀ କହିଲା, ଡରିଗଲା ମନ୍ଦୋଦରୀ। ହନୁମାନ କହିଲା, କିଏ ନ ରହିବେ ଲଙ୍କାପୁରେ ଦାଣ୍ଡେ, ସମସ୍ତେ ମରିବେ ରାମଙ୍କର କାଣ୍ଡେ। ଡରିଗଲା ମନ୍ଦୋଦରୀ, କହିଲା କେମିତି ମୋର ସ୍ୱାମୀ ବଞ୍ଚିବେ? ଇଏ ତ ଜାଣିଛି ବ୍ରହ୍ମବାଣ କୋଉଠି ରଖିଛି।
ହଁ।
କହିଲା ମନ୍ଦୋଦରୀ, ଆ ରାବଣ ରଖିଅଛି ଯେବଣ ବ୍ରହ୍ମବାଣ, ପୂଜା କଲେ ଜିଣିବ ଗୋ ତୋ ପତି ରାବଣ। ମନ୍ଦୋଦରୀ ବିଚାରିଲା, ରାବଣ ରଖିଛି ମୁଁ ଜାଣିଛି, ଇଏ କୋଉ ଗାଁର ବ୍ରାହ୍ମଣ, ଇଏ କେମିତି ଜାଣିଲା?
ହଁ।
ଆହୁରି ଟିକେ ବିଶ୍ୱାସ ହେଲା। ବୋଲା ବ୍ରହ୍ମବାଣ ଯେବେ ତୁ ପୂଜାକୁ କରିବୁ, ତେବେ ସିନା ରାବଣକୁ ଜଗତେ ଲଭିବୁ।
ହଁ।
ଏ ମନ୍ଦୋଦରୀ ବିଚାର କଲା, ଧୂପ ଦୀପ ନୈବେଦ୍ୟ ବସନ ଧରିଲା ହେ ବସନ
ବସନ ଧରିଲା।
ଯେଉଁ ସ୍ତମ୍ଭେ ବ୍ରହ୍ମବାଣ ରାବଣ ରଖି, ସେ ସ୍ତମ୍ଭ ନିକଟେ ଯାଇ ମିଳେ ମନ୍ଦୋଦରୀ ହେ ମିଳେ ମନ୍ଦୋଦରୀ, ପୂଜା କଲା ସେ ବାଣକୁ କର ପତ୍ର ଯୋଡ଼ି। ବାପ, 84 ସ୍ତମ୍ଭ ଅଛି ରାବଣର ପାଟଣାରେ, ହୀରା ସ୍ତମ୍ଭରେ ସେ ବାଣଟା ରଖିଛି।
ହଁ, କୋଉଠି ରଖିଛି କେମିତି ଜାଣିବ ଇଏ?
ମନ୍ଦୋଦରୀ ସେ ହୀରକ ସ୍ତମ୍ଭ ପାଖରେ ଯୋଉଠି ବ୍ରହ୍ମବାଣ ଅଛି ସେଠି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲା।
ହଁ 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 ହଁ,
ଜାଣିଲା ହନୁ ଏ ସ୍ତମ୍ଭରେ ଅଛି।
ଏଇ ଢେକା ଅଛି, ଏଇ ଢେକା ବଜ୍ରବାଣ ଅଛି।
ଆରେ ମାରିଦେଲା ସେଦିନ ମନ୍ଦ, ଏ ମାରିଦେଲା ନା ତ ହେ ବୀର ହନୁମାନ।
ହଁ,
ମନ୍ଦୋଦରୀ ଗଡ଼ି ଗଡ଼ି ଗଲା ସେଦିନ,
ଠିକ।
ଆଣ୍ଠୁ ନାକ କାନ ସକଳ ଗଲା ଛିଡ଼ି।
ହଉ।
ହନୁ ନିଜ ରୂପଟାକୁ ଦେଲେଣି ଧରି,
ହଁ
ଅନାଇଲା ମନ୍ଦୋଦରୀ ହନୁମାନକୁ,
ହଁ,
କେଡ଼େ କଥା ଘର ପୋଡ଼ା କଲୁ ଦେଖୁ ଦେଖୁ। ହଇରେ ପୂର୍ବରେ ଆସିଲୁ ମଧୁବନ ଭାଙ୍ଗିଲୁ, ମୋ ଲଙ୍କା କଟେ ନିଆଁ ମାରି ତୁ ଚାଲିଗଲୁ,
ଠିକ।
କେଡ଼େ କଥା କରିଦେଲୁ ରେ ଘର ପୋଡ଼ା। ଇନ୍ଦ୍ରଜିତ ମାରି କରିଲୁ ଆଣ୍ଠୁ କୁଡ଼ା,
ହଉ,
କାନ୍ଦିଲା ମନ୍ଦୋଦରୀ ବିକଳିତ ସେ ହୋଇ। ହନୁମାନ ଏ କଥା କିଛି ନ ଶୁଣଇ।
ଠିକ।
ରାମ କହିଲେ ହନୁ କେଡ଼େ କର୍ମ କଲୁ,
ହଁ,
ନାରୀ କି ପାଇଁ ଚରଣ ମାରିଲୁ?
হ্যাঁ।
ସେଦିନ ଅଭିଶାପ ଦେଲେ ଶ୍ରୀରାମ, ବଳ କ୍ଷୀଣ ହୋଇଲା ଏହି ହନୁମାନ।
ହଉ।
ସ୍ତମ୍ଭକୁ ଝିଙ୍କିଲା, ଝିଙ୍କି ନ ପାରିଲା। ସ୍ତମ୍ଭକୁ ଝିଙ୍କିଲା, ଝିଙ୍କି ନ ପାରିଲା। ପାଞ୍ଚ ଗୋଟି ମୁଣ୍ଡ ସେ ଧାରଣ କରିଲା।
হ্যাঁ।
ହୟଗ୍ରୀବ ରୂପକୁ କରିଲା ଧାରଣ। ଗରୁଡ଼ ମୂରତି ହୋଇଲେ ହନୁମାନ।
ଠିକ।
ନୃସିଂହ ମୂରତି ପବନର ବଳା। ରାମଙ୍କୁ ଚିନ୍ତା କଲା ଅଞ୍ଜନାଙ୍କ ବଳା।
ହଉ।
ପାଞ୍ଚ ମୁଣ୍ଡ ହନୁ ପୁଣି କଲେ ଧାରଣ। ଭାଙ୍ଗିଦେଲା ହୀରକ ସ୍ତମ୍ଭ ସେହି ଦିନ।
হ্যাঁ।
ବ୍ରହ୍ମବାଣ ଧରି ଆକାଶରେ ଗଲା। ବ୍ରହ୍ମବାଣ ଧରି ଆକାଶରେ ଗଲା। ରାମଙ୍କ କରେ ସେ ବ୍ରହ୍ମବାଣ ଦେଲା।
ହଉ।
ଏଇଟା ଲେଖିଛି ପୁଣି ରାମାୟଣ, ପାଇବ କି ମନ ଆରେ ମୋ ବାପ ଧନ।
ଆଜ୍ଞା ଯାହା କହିଗଲ ହେ ପାଇଗଲା ମନ। ଆଜ୍ଞା ଯାହା କହିଗଲ ହେ ପାଇଗଲା ମନ।